ଜଳୁଛି ବାଂଲାଦେଶ, ପଳାୟନ କଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା। ବାଂଲାଦେଶରେ ସଂରକ୍ଷଣକୁ ନେଇ ହିଂସାକାଣ୍ଡ ପରେ ସ୍ଥିତି ବେକାବୁ ହୋଇଉଠିଛି। ହିଂସା ଏତେ ବଢ଼ିଯାଇଛି ଯେ ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ହାମଲା ଆରମ୍ଭ କରିଦେଇଛନ୍ତି। ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିଛନ୍ତି ଏବଂ ଭାରତର ଶରଣ ପଶିଛନ୍ତି। ଏବେ ସେ ଦିଲ୍ଲୀରୁ ଲଣ୍ଡନର ଫ୍ଲାଇଟ୍ ନେବାର ପ୍ରସ୍ତୁତି ଜାରି ରହିଛି। ଏହାରି ମଧ୍ୟରେ ବାଂଲାଦେଶର ସେନା ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଆନ୍ତରୀଣ ସରକାର ଗଠନରେ ପ୍ରସ୍ତୁତି କରୁଛନ୍ତି। ସେନା ମୁଖ୍ୟ ବକରା ଉଜ୍ ଜମାନ କହିଛନ୍ତି ଯେ କ୍ଷମତାର ହସ୍ତାନ୍ତରଣ ଚାଲିଛି, ଏକ ଆନ୍ତରୀଣ ସରକାରର ଗଠନ କରାଯିବ, ସବୁ ହତ୍ୟାର ଯାଞ୍ଚ କରାଯିବ, ସେନା ଉପରେ ଜନତାଙ୍କୁ ଭରସା ରଖିବାକୁ ହେବ। ଏହା ସହ ସେ ଜନତାଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ ମଧ୍ୟ କରିଛନ୍ତି। କହିଛନ୍ତି, ଆପଣମାନେ ଆମକୁ ଭରସା କରନ୍ତି, ଏକାଠି ମିଶି କାମ କରିବା, ଦୟାକରି ସାହାଯ୍ୟ କରନ୍ତୁ, ଆମକୁ ଲଢ଼ିବାରେ କିଛି ଲାଭ ମିଳିବ ନାହିଁ, ସଂଘର୍ଷକୁ ବିରାମ ଦିଅନ୍ତୁ, ଆମେ ମିଶି ଏକ ସୁନ୍ଦର ଦେଶ ଗଠନ କରିବା। ସଂରକ୍ଷଣକୁ ନେଇ ହିଂସା ବାଂଲାଦେଶରେ ଏତେ ବଢ଼ିଯାଇଛି ଯେ ଏବେ ସୁଦ୍ଧା 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହାରି ବ୍ୟତୀତ ଗୋଟିଏ ପରେ ଗୋଟିଏ ସହର ଜଳୁଛି। ଶେଖ ହାସିନାଙ୍କ ଅଫିସ ଏବଂ ତାଙ୍କର ପାର୍ଟି ଆୱାମ ଲିଗ୍ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।